ନମସ୍କାର, ହର ହର ମହାଦେବ। ଆଜି ଆମେ ୟୁଟ୍ୟୁବରେ ଏମିତି ଏକ କଳା ଗୁମ୍ଫା ଭିତରକୁ ଯିବା। ସେଠିକାର ବ୍ଲଗର ସବୁ ଭଗବାନଙ୍କ ସହିତ, ମାନେ ଭଗବାନଙ୍କ ନାଁରେ ବେପାର କରନ୍ତି। ଆଉ ସେ ଗୁମ୍ଫାର ବ୍ରାଣ୍ଡ ଆମ୍ବାସିଡର ହଉଛି ମୁନି ସୌମ୍ୟ ମାଘିଆ ବ୍ଲଗ୍ସ। ଗୁମ୍ଫା ଭିତରେ ତମ ପାୱାରଲେସ୍ ବାଡି ପଶିବା ବନ୍ଦ କର, ସିମେଣ୍ଟ ପୁଟି ମାରି ଫଟାଫଟ ଭିଡିଓଟି ଷ୍ଟାର୍ଟ କରିବା।
ଏମିତି କଣ?
କିସ ହେଲା ଏବେ? 400 ହର୍ସ ପାୱାର କିଏ ତ ପଛରେ ପୁରେଇ ଦେଲା କି?
ଏମିତି କଣ?
Oh yes.
Oh yeah.
Oh yeah.
Oh yeah.
ତମମାନଙ୍କର ବିଶ୍ୱାସ ହଉନି, ଗୋଟେ ଟାଇମ୍ କଣ କର କହିଲ, ଝୁଣା ମୁହଁରେ ନେଇ କେମିତି ମାଡ଼ ଘଣ୍ଟାଟେ ଘଣ୍ଟେ।
ମିଛୁଆ ସୌମ୍ୟର କହିବାର ମାନେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁହଁରେ ଝୁଣା ପଶେଇଲେ ତାପରେ ଯାଇକି ମା କି ଠାକୁର ଆସନ୍ତି। ହଉ, ତାହେଲେ ଦେଖିବା ମୁନି କେତେ ଘଣ୍ଟା ମୁହଁରେ ଝୁଣା ପଶେଇଲା ପରେ ଠାକୁର ଆସୁଛନ୍ତି।
ଖାଉଛି, ଛୋଟ ଛୁଆ, ତମେ ଜାଣିପାରୁନା?
ଉଠେଇଦେଲୁ ଟିକେ, I ଉଠେଇଦେଲୁ। ଛୁଇଁବା କଥା ନୁହେଁ।
ହଁ, ଉଠିଲା।
ଏବେ ହିଁ ମାଘିଆ କହୁଥିଲା 2 କେଜି ମୁହଁରେ ଝୁଣା ନ ପୁରାଇଲେ ଠାକୁର ଆସନ୍ତି ନାହିଁ।
ମୁହଁରେ ନେଇ କେମିତି ମାଡ଼ ଘଣ୍ଟାଟେ ଘଣ୍ଟେ ଆଉ
ତାହେଲେ ଏଇଟା କଣ? ମୁନି ସୋଫାରେ ଶୋଇଛି, ଠାକୁର ପଳେଇ ଆସୁଛନ୍ତି। ମୁନି ଖଟରେ ଶୋଇଛି, ଠାକୁର ପଳେଇ ଆସୁଛନ୍ତି। ମୁନି ଗାଧଉଛି, ଠାକୁର ପଳେଇ ଆସୁଛନ୍ତି। ଆବେ ସିଏ ଠାକୁର ମଣିଷ ରୂପୀ ଭୂତ, ଯେଇଠି କଣ୍ଟେଣ୍ଟ ଦେଖିଲା ସେଇଠି ଆକ୍ଟିଂ ଷ୍ଟାର୍ଟ।
ବୁଝିପାରୁନି।
ଉଠୁ ଉଠୁ ଉଠୁ।
ସବୁ ଲାଗି।
ସାଙ୍ଗମାନେ ଦେଖ, ଏମାନଙ୍କର କେମିତି ଗାଣ୍ଡି ମସ୍ତାନି। 2 ମାସ ପୂର୍ବରୁ ମୁନି ଦେହରେ ଭୂତ ଲାଗୁଥିଲା। 365 ଦିନ ଯାକ ୟାଙ୍କର ଦେହ ଖରାପ, ସବୁବେଳେ ଗାଣ୍ଡି ମାରିଥାଏ। ମା ଲାଗୁଛନ୍ତି ମୁନି ନା ଭାଇ, ପ୍ରଡକ୍ସନ ହାଉସ ବେ ତମର ତ ଲାଗୁଛୁ, ତମର ତ ବୋଧେ ସିଜନ ୱାଇଜ ବେପାର।
बात तो सही है।
ନିଆଁ ଫିଆଁ ସବୁ ଖାଅ ଆଉ ଏମିତି ଟିକେ କରିକି ଗୋଟେ ଗୋଟେ ଭିଡ଼ିଓ ପକେଇଲେ ବହୁତ ଭଲ ହୁଅନ୍ତା।
ଦେଖିଲ?
Mommy come.
ଏ ଭାଇ, ମୁଁ ବି ନିଆଁ ଖାଇଦେଲି। ତା ମାନେ ଗାଇସ୍, ମୋ ଦେହକୁ ବି ଭଗବାନ ଆସୁଛନ୍ତି। ଆରେ ଭାଇ, ଆବେ ବେହେନ କେ ଲୋଡ଼େ, ବେହେନ କେ ଲୋଡ଼େ, ଆଉ ଲୋକଙ୍କୁ କେତେ ବୁକା ଚୁଦା ବନେଇବୁ? ଲୋକ ବୋକା ଚୁଦା ନୁହନ୍ତି, ସମସ୍ତେ ଜାଣି ସାରିଲେଣି ଯେ ତୁ ମାଗେ ପୁରା ସ୍କ୍ରିପ୍ଟେଡ କଣ୍ଟେଣ୍ଟ ବନଉଛୁ। ଏ ଭାଇ, ସାଇନ୍ସ ଗୋଟେ ଯେ ନିଆଁ ଲଗେଇକି ମୁହଁରେ ପୁରେଇ ଦେଲେ ଅଟୋମେଟିକ ଭାଇ ନିଆଁ ଲିମ୍ବି ଯିବ। ଏଇଟା ଭାଇ କମନ କଥା ଭାଇ। ଆରେ ଛୋଟିଆ ଛୁଆ ଗୋଟେ ୱାନ୍ କ୍ଲାସ ଛୁଆକୁ ବି ପଚାରିବ, ସିଏ ବି ଭାଇ କହିଦବ। ଆଉ ତମେ ଅନ୍ଧବିଶ୍ୱାସରେ କେମିତି ଫସି ଯାଉଛ ଭାଇ? ମାନେ ସୌମ୍ୟ ଭାଇ, ଗୋଟେ ବାସ୍ କଥା କହିବି, ତୁ ଭ୍ୟୁଜ ପାଇଁ ନା ଭଗବାନଙ୍କ ସହିତ ଖେଳୁଛୁ ନା, ଦିନେ ଏମିତି ଟାଇମ ଆସିବ ମା ଆଜ୍ଞା, ଭ୍ୟୁଜ ପାଇଁ ତୁ ଏମିତି ତରସିବୁ ନା କାଙ୍ଗାଳ ହେଇଯିବୁ। ତାପରେ ବୁଝିପାରିବୁ ଯେ ମୁଁ କିସଟା ଭୁଲ କରିଥିନି।
ଡକୁନୁ ମାମା।
ଏ କୁକୁର ଗୁରା ମାରିକି ମୁଁ ଫଟେଇଦେବି।
କହ, କଣ କହୁଛୁ ଆଉ କାଲି?
ଭାଇ, ଏତିକି ତ ଆମର ଗୋଟେ ସାଧାରଣ ଜ୍ଞାନ ଥିବ, ତା ଦେହକୁ ଠାକୁର ଆସନ୍ତି, ଠାକୁର ବିଛିଣା ଛୁଅନ୍ତି ନାହିଁ, ଏତିକି ତମକୁ ଜଣା ଥିବ ନା ଥିବନି? ମାନେ ଇଏ ମୁନି ଶୋଇଥିବା ଅବସ୍ଥାରେ ଠାକୁର ପଳେଇ ଆସୁଛନ୍ତି, ସୋଫାରେ ଶୋଇଥିବା ଅବସ୍ଥାରେ ଠାକୁର ପଳେଇ ଆସୁଛନ୍ତି। ତମେ ଯଦି ଗୋଟେ ପଣ୍ଡିତକୁ ବି ଭିଡିଓ ଦେଖେଇବ ନା, ସିଏ ବି ସିଧା ସିଧା କହିଦେବେ ମାନେ ପୁରା ଫ୍ରଡ ଆଉ ଜାଲିଆତି କାମ କରୁଛନ୍ତି। ଏବେ ବି ଠାକୁର ବିଛଣାକୁ ଛୁଇଁବା ଅବସ୍ଥାରେ ଆସନ୍ତି ନାହିଁ। ଯଦି ତମକୁ ମୋ କଥା ବିଶ୍ୱାସ ହଉନି, ତାହେଲେ ଗୋଟେ ତମକୁ ପ୍ରୁଫ ଦେଖୁଛି, ଦେଖ। ଏମାନେ ଭୁଲ କରୁଛନ୍ତି ବୋଲି ଏମାନେ କେମିତି କ୍ଲିପ କାଟୁଛନ୍ତି, ତମେ ନିଜେ ଏଇଠି ଦେଖ।
ଝାଡ଼ା ହଉଛି ମା, ଆମେ ତୁ ଥାଉ ଥାଉ ଆମ ଘରେ, ଆମେ ଆଉ କୋଉଠିକି ଯିବୁ? ମା ହେଇକି ଯଦି ତୁ ଆମକୁ ଆମ ଘର ମାକୁ ମା ହେଇକି ଯଦି ତୁ ଆମକୁ ଆମ
ଦେଖିଲ ତ ସାଙ୍ଗମାନେ, କେମିତି ମଝିରେ ମାନେ କ୍ଲିପ କଟ୍ କରୁଛନ୍ତି। ତାଙ୍କର ଗୋଟେ ଗୋଟେ ପଦ କଥା ଭୁଲ ହେଇଯାଉଛି ବୋଲି ଏମାନେ କ୍ଲିପ କଟ୍ କରୁଛନ୍ତି।
ତମକୁ ଏତେ ସାରା ପ୍ରୁଫ ଦେଖେଇଲା ପରେ ବି ଆଉ କଣ ତମେ ଅନ୍ଧବିଶ୍ୱାସ ଭଳିଆ କାମକୁ ତମେ ବିଶ୍ୱାସ କରିବ? ତମେ ଡିସାଇଡ କର ଏମାନେ କେତେ ବଡ ଭଡୁଆ, ଏମାନେ କେତେ ବଡ ମିଛୁଆ, କଣ୍ଟେଣ୍ଟ ପାଇଁ ଏମାନେ କେ ହଦ ତକ ତଳକୁ ଗଳି ପଡନ୍ତି। ତ ଗାଇସ୍, ମୁଁ ଠିକ କହିଲି କି ଭୁଲ କହିଲି, ତମେ ମତେ କମେଣ୍ଟ ମାଧ୍ୟମରେ କୁହ। ଏଇ ଭିଡିଓଟି ରଖିବା। ଯଦି ଭିଡିଓ ଭଲ ଲାଗିଥିବ ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ ବଟନ ତମେ ମୁନି ସମୟର ଗାଣ୍ଡି ମାର କି ତମେ ଭାଇଗ୍ରା ଟ୍ୟାବଲେଟ ଖାଇକି ତମେ ତା ସହିତ ଗାଣ୍ଡି ମାର, ମୁଁ ଜାଣିନି, ବାସ୍ କ୍ଲିକ୍ କରିଦିଅ। ଏଇଠି ରହିଲେ, ଆଉ ଗୋଟେ ନେକ୍ସଟ ଭିଡିଓରେ ଦେଖା ହବା।